ଏକଲା ଏତ୍କିଟେ ଧାନ୍ ବୁହିଛେଁ। ମାନେ ଆଜି ତକ୍ ମୁଇଁ ନିଜେ ନିଜକେ ଖାଲି ଚାଷୀ ପିଲା ବୋଲି ଫିଲ୍ କରୁଥିଲି, ଚାଷୀ ପିଲା ବୋଲି ଭାବୁଥିଲି। ବାକି ଆଜିକା ଯେତେ କାମ କରିଛେଁ ଯେ, ଯେତେ ମେହନତ କରିଛେଁ ଯେ, ପ୍ରକୃତରେ ଗୁଟେ ଚାଷୀ ପିଲା କହେବାର୍ ଯୋଗ୍ୟ ଏ। ମାନେ ପ୍ରକୃତରେ ଗୁଟେ ଚାଷୀ ପିଲାର ଯୋଗ୍ୟତା ଅଛେ ତାର୍ ମାନେ ମୋର୍ ପାଖେ। ସୁଲିରେ ବୁହି ବୁହି ନାଇଁ ଖଞ୍ଚେଇ ଯାଉଛେ। ଏଟା ହଉଛେ ଆମର୍ ବିନକାନ ସବୁନୁ ଫେମସ୍ ଚାହା ଦୁକାନ, ଯେନ୍ଟା କି ତତଲା ଚାହା ଦୁକାନ ନାଁ ବି ତାର ଅଛେ। ଆଉ ଇନ ଭାଇ ଅଲ୍ ଟାଇପ୍ର ଚାହା ମିଲସି, ହେଲା, ସବୁ ପ୍ରକାର ଚାହା କଫି ତମକୁ ପୁରା ବହୁତ ଟେଷ୍ଟି ଟେଷ୍ଟି ମିଲିଯିବା। ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। ତ ଭାଇମାନେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ସୁସ୍ଥ ଥିବ, ମସ୍ତ ଥିବ, ଆଉ ମୁଇଁ ବଢ଼ିଆ ଅଛେଁ। ତ ହଁ ଭାଇ, ତୁମର ସାଇଡ଼୍ ତ କାଣା ଚାଲିଛେ କହି ନାଇଁ ପାରେ, ବାକି ଆମର ସାଇଡ଼୍ ବର୍ଷା ଛାଡ଼ଲା ଦିନଟା ହାଇ ଲେଭେଲରେ ଧାନ କଟାକୁଟି ଚାଲିଛେ ଆଉ ଧାନ ବୁହା ବୁହି ଚାଲିଛେ। ଆଉ କାଣା କଲେ ଅଛେ ଦୁଃଖର କଥା, ଆମର ଗାଁରେ ଆଜି ତକ୍ ମାନେ ଫିର୍ ବି 30-40% ଧାନ କଟା ଅଛେ ତେଲ୍। ତ ଭାବି ଦେଖ, କେବେ ତାର୍ ମାନେ ଧାନ ଦାଇ ସାରବେ, କେବେ ଧାନ ଆନବେ, ବିକବେ, ଆଉ ତାପରେ ଫିର୍ କେବେ ପଲ୍ହା ପକାବେ, ଫିର୍ ଚାଷ କରବେ ଯେ କିଏ ଜାନେ। ଆଉ ଆମରଟା ବି ମାନେ ଧାନ ଅଛେ ତେଲ୍, ଗୁଟେ ସାଇଡ଼୍ରଟା ଆନି ସାରଲୁନ, ଧାନ ଭରିକି ରଖା ହେଇଛେ ବଲ ତ, ଭରି ଭୁରା ସାରିକି ରଖିଦେଇଛୁ। ଆଉ ଗୁଟେ ସାଇଡ଼୍ରଟା ପେଟା ପଡ଼ିଛେ, ଆଉ ବର୍ଷା ଲାଗି ସେଟା ଗଦେଇ ନାଇଁ ପାରଲୁ। ତ ଆଜି ସେଟା ଯାଉଛୁ ଭରା ବୋହିବାର୍ ଲାଗି, ମାନେ ଆଜି ଭରା ବୋହିବାର ପଡ଼ବା। ଆଉ କାଣା କହିଲେ ଅଛେ, ଆମର୍ ଗାଁନେ ବହୁତ ଭୁତିଆର କମ୍ ଭାଇ। ତୁମର୍ ସାଇଡ଼୍ରେ ଭୁତିଆର ମିଲସନ୍ କି କେନ୍ତା ଯେ, ଆମର୍ ସାଇଡ଼୍ରେ ଭୁତିଆର ବିଲକୁଲ ବି ନାଇଁ ମିଲବାର୍, ଯାହାର କାମ ସେ କରବାକେ ପଡୁଛେ। ତ ଆଜି ମୁଇଁ ଯାଉଛେ ଭରା ବୋହିମି, ଆଉ ସୁଲିରେ ଫେର୍ ସେଟା ବୋହିବାର ପଡ଼ବା। ବହୁତ ମାନେ ସୁଲିରେ ତ ଜାନିଛ କେନ୍ତା ମେହନତ କରବାର ପଡ଼ୁଛି ଯେ, ତ ପାରମି କି ନି ଯେ ବି କିଏ ଜାନେ। ଯେତେ ଜଲ୍ଦି ହେବା ଧାନ ଦେଇ ଦୁଆ କରି ବିକି ବୁକା ଦେଲେ ଭାଇ ଟେନସନ୍ ଖତମ୍ ହେଇଯିବା। ହେଲା, ଏଇଟା ଗୋଟେ ବହୁତ ବଡ଼ ଟେନସନ୍। କେତେଲେ ବର୍ଷା ହେଇଯାଉଛେ ତ କେତେ କାଲେ କାଣା ହଉଛେ ଦେଖୁଛେ ତ, କେତେଲେ ହଠାତ୍ କିନା ଏଥର ବର୍ଷା ହେଇଗଲା ଆର୍ ବହୁତ ଲୋକର କ୍ଷତି ହେଲା, ପେଟା ମାନେ ଭିଜିଗଲା। ତ ଯେତେ ଜଲ୍ଦି ହଉଛେ ଧାନ ବିକିଦେଲେ ଭାଇ ଟେନସନ୍ ଖତମ୍। ତାପରେ ଫିର୍ ପଲ୍ହା ପକାବାର ବ୍ୟବସ୍ଥା କଲେ ଯାଇକରି। ସବୁବେଲେ ଟେନସନ୍ ଭାଇ, ଚାଷ କାମରେ ପୁରା ଟୋଟାଲି ଟେନସନ୍ ନେବାର୍କେ ପଡ଼୍ସି ଷ୍ଟାର୍ଟିଂରୁ ଲାଷ୍ଟ ତକ୍, ହେଲା। ଆଉ ଆମର୍ ଘରନୁ ଆମର୍ ଖେତ୍କେ ମାନେ ପାଖାପାଖି 1 କିଲୋମିଟର ଖଣ୍ଡେ ପଡ଼ିଯାଏସି। ତ ଗୁଟେ ସାଙ୍ଗେ ତାର୍ ମାନେ 2-3 ବଜେ ତକ୍ କାମ କରବାର୍ ହେବା, ତ ସେଥିର୍ଲାଗି ମୁଇଁ ଲଞ୍ଚ ବକ୍ସ ବି ନେଇକି ଯାଉଛେଁ। ଆମର୍ ଗାଁ ଗହଲିରେ ଲଞ୍ଚ ବକ୍ସ ଦେଖ ଏଇଟା ହେଲା, ଯେନ୍ଟାକି ଟିଫିନ୍ କରସୁଁ ଭାଇ। ଆଉ ଆଜିକେ ତାର୍ ମାନେ 2 ବଜେ ଆଡ଼େ ଖେତେ ଖାଇ ଖୁଆ କରି ପୁରା 3-4 ବଜେ ତକ୍ ମାନେ ଯେତେବେଲେ ତକ୍ ହେବା କଣ୍ଟିନ୍ୟୁଅସଲି କାମ କରମି, ଆଉ ଫେର୍ ଘରକେ ଆସ୍ମି। ତ ମେହନତ ବି ଟିକେ ଟିକେ କରବାକେ ପଡୁଛେ ଭାଇ। କେଭେ ତାର୍ ମାନେ ବହୁତ ଦିନ ହେଲା ମାନେ କାମ ତ ନାଇଁ କରୁଥାଇ। ତାପରେ ସୁଲିରେ ଆଜି ଭରା ବୋହିବାକେ ପଡ଼ବା, ତ ପାରମି କି ନି ଯେ ଭରା ବୋହି କିଏ ଜାନେ। ଯଦି ସୁଲିରେ ନାଇଁ ପାରମି ବୋଇଲେ ବି ଫେର୍ ମୁଡ଼େ ଗୋଟେ ଗୋଟେ ବୋହିବାର ପଡ଼ବା। ଆଉ ଭରା ଭିରଲେ ପୁରା ହାତ ମାନେ ଇଟା ବହୁତ ଜଲାସି। ଆଉ ଦେଖି ପାରୁଥିବ, ଇ ସାଇଡ଼୍ ପୁରା ଟୋଟାଲ ଧାନ ମାନେ ଅଛେ, ତାହେଲେ ଗୁଟେ ବି ନାଇଁ କାଟବାର୍ ତାହେଲେ ହେଲା। ଧାନ ମାନେ ପୁରା ଆର୍ କେତେ ଦିନ ଗଲେ ଇ ଧାନ ମାନେ ବି ଇହାଦେ ଯେନ୍ ଭଲ୍ ହେଇକିରି ଡେଙ୍ଗା ହେଇକିରି ଅଛେ, ଆଉ କେତେ ଦିନ ଗଲେ ଇ ଧାନ ମାନେ ବି ପଡ଼ିଯିବା। ଅଧା ଅଧା ସିଆଡ଼େ ପଡ଼ଲାନ ଦେଖ। ମାନେ ଏବେ ଯେନ୍ 2-4 ଦିନ ଆଗରୁ ମେସିନ୍ ଗାଡ଼ି ହେଇଥିଲା, ପୁରା କାଦୋ ଭିତରେ ଧାନ ଦାଇଛେ। ଏଟା ମାନେ କେତେ ପାନି ଥିଲା, କେତେ କାଦୋ ଥିଲା, ତାର୍ ପରେ ବି ଧାନ ଦେଇଛନ୍। ଏଟା ଖାଲି ମାନେ 2-3 ଏକର ଦାଇଛନ୍। ଆର୍ ଇ ସାଇଡ଼୍ରେ ଫିର୍ ଅଛେ ତାହେଲେ ଦେଖ ବହୁତ। ମାନେ ଦେଖ ଧାନ ମାନେ କେନ୍ତା ବର୍ବାଦ ହେଇଗଲାନ। ତଲେ ପାଏନ୍ ଅଛେ, ଆର୍ ଇଆଡ଼େ ଧାନ ପଡ଼ିଗଲାନ। ଯଦି ଖେତ୍ ଶୁଖା ହେଇଥିଲେ ତ କିଛି ଅସୁବିଧା ନାଇଁ ହୁଏ, ଆର୍ ଯଦି ଖେତେ ପାଏନ୍ ଥିବାର ଏନ୍ତା ଧାନ ପଡ଼ିବା ବେଲେ ସବୁ ବର୍ବାଦ ହେଇଯାଏସି। ଧାନ ଗଛ ହେଇଥିସି, ତାର୍ ପରେ ବି ପୁରା ଧାନ ମାନେ ଗଜା ହେଇଯାଏସି ପୁରା। ଆଉ ଆମର୍ ଖେତ୍କେ ଗଲା ବେଲକେ ଇ ନାଲଟା ପଡ଼୍ସି ଯେ ଭାଇ। ଆଉ ତୁମେ ଜାନିଛ ନି କହି ନାଇଁ ପାରେ, ବାକି ଏନ୍ତା ନାଲ ନଲିଆର ପାଏନ୍ ମାନେ ବହୁତ ଥଣ୍ଡା ଲାଗ୍ସି ଶୀତ ମାସେ, ପାହା ଦେଇ ନାଇଁ ପାର, ପୁରା ବରଫ ଭଲିଆ ଲାଗ୍ସି। ଆଉ ଇ ନାଲର ପାଏନ୍ କେବେ ଶୁଖଲେ ଝୁରି ମାରମି ବୋଲି ଭାବୁଛେଁ ଯେ କେବେ ନାଇଁ ଶୁଖବାର୍। ନାଲର ପାଏନ୍ ଥଣ୍ଡା ଲାଗ୍ସି, ସେଥିର୍ଲାଗି ମୁଇଁ ଇ ସାଇଡ଼୍ରୁ ଯିମି ନାଲରେ ବିନା ପାହା ଦେଇକିରି, ପାଏନ୍ରେ ପାହା ଦେଇକିରି। ଆଉ ବି ରାସ୍ତା ଦେଖ। ଦେଖ, ଆମର୍ ଖେତ୍ ପାଖ୍କେ ଆସିଲୁନ, ସେଟା ହଉଛେ ଆମର୍ ଖେତ୍। ଚାଲି ଚାଲି ଆସବାର୍ ହଉଛେ, ହେତ୍କି ଦୂର ଯେ ଅଥା ହେଇଯିବାର ହଉଛେ, ଆର୍ ଭରା ବୋହିଲେ କେନ୍ତା ଲାଗ୍ବା ଯେ କିଏ ଜାନେ।
ତ ଫାଇନାଲି ମୁଇଁ ଆମର୍ ଯୁଦ୍ଧ କ୍ଷେତ୍ରକେ ପହଞ୍ଚି ସାରିଲା ପରେ କେନ୍ତି ଲଙ୍ଗ୍ ଟାଇମ୍ ତ ଯୁଦ୍ଧ କରମି ବୋଲି ମୁଇଁ ଫାଷ୍ଟ ମୋର୍ ରକ୍ଷା କବଚକେ ଧାରଣ କଲି। ଆଉ ରକ୍ଷା କବଚ ବୋଲେ ଆଉ ଅଲଗା ଜିନିଷ୍ କିଛି ନାଇଁ, ସେଟା ହଉଛେ ଗୋଟେ ଫୁଲ୍ ବେନିୟନ୍। ଫୁଲ୍ ବେନିୟନ୍ କି ଫୁଲ୍ ସାର୍ଟ ନାଇଁ ପିନ୍ଧିକରି ଖେତେ କାମ କଲେ କାଣା ହେସି କି ଆମର୍ ଖେତର୍ ନଡ଼ା ମାନେ ଯେନ୍ ଥିସି ସେଟା ହାତେ କୁଚି ହେସି ଆଉ ବହୁତ ଜଲାସି। ତ ସେନୁ ବଞ୍ଚବାର୍ ଲାଗି ମୁଇଁ ପହେଲାରୁ ଏକା ଆମର୍ ଘରୁ ଗୋଟେ ବେନିୟନ୍ଟେ ମୋର୍ ସାଙ୍ଗେ ଧରିକିରି ଆସିଥିଲି। ତ ଆଗରୁ ହିଁ ମୋର୍ ମା ବହୁତଟେ ପେଟା ଉଛେଇ ଦେଇ ସାରିଥିଲାନ, ତ ମୁଇଁ ବି ଗୁଟେ ଗୁଟେ କରି ଭରା ଭିରବାର୍କେ ବସଲି। ଆଉ ଆଗରୁ ତ କେବେ ଭରା ଭିରା ଭୁରି ନାଇଁ କରିଥାଇ, ତ ମୁଇଁ ଭରା ଭିରି ଜାନୁଛେ କି ନାଇଁ ଯେ ପ୍ଲିଜ୍ କମେଣ୍ଟ କରବ। ତାପରେ ମୁଇଁ ଧରଲି ଆମର୍ ବ୍ରହ୍ମାସ୍ତ୍ର, ଯେନ୍ଟା କି ହଉଛେ ସୁଲି। ଆଉ ଆଜିକାଲି ତ ଭାଇ ସୁଲିରେ ଧାନ ବୋଇବାରଟା ବହୁତ କମ୍ ଦେଖବାକେ ମିଲୁଛେ। ତ ମୁଇଁ କେନ୍ତା ସୁଲିରେ ଧାନ ବୋହୁଛେଁ ଦେଖ। ଆଉ ଇ ସୁଲିରେ ଧାନ ବୋଇବାରଟା ମୁଇଁ ମୋର୍ ବାପା ଘରନୁ ଦେଖିକରି ଇଟା ଶିଖିଥିଲି।
ଆଉ ଆଜି ମୋର୍ ବାପାକୁ ବହୁତ ମିସ୍ ବି ଲାଗୁଥିଲା। ଭାଇ ଜାନିଛ, ଯାହାର ଘରେ ଗୁଟେ ପିଲା ଥିସନ୍ ମାନୁଛନ୍, ସେଟାକେ ପରିବାରର ବହୁତ ପ୍ୟାର ମିଲ୍ସି, ସବୁ ସମ୍ପତ୍ତି ମିଲ୍ସି, ନିଜର ମର୍ମର୍ଜି ବି ଚଲାବାର୍ ହେସି। ହେଲେ ହେତ୍କି ନାଇଁ, ତାର୍ ଅପୋଜିଟ୍ ଘରର୍ ସବୁ କାମ ଏକଲା କରବାର୍କେ ପଡ଼୍ସି, ଘରର୍ ସବୁ ରେସ୍ପନ୍ସିବିଲିଟି ନେବାକେ ପଡ଼୍ସି ଆଉ ବହୁତେ ଟେନସନ୍ ବି ନେବାକେ ପଡ଼୍ସି ଆଉ ଗୋଟେ ଗୋଟେ ଥର ଏକଲା ଏକଲା ବି ଫିଲ୍ ହେସି। ଆଉ ଯେନ୍ମାନେ ବି ଘରେ ଗୋଟେ ବୋଲି ପିଲା ଥିସନ୍, ସେମାନେ ହିଁ ଇ ଏକଲାପନ୍କେ ଭଲସେ ବୁଝି ପାରୁଥିବେ। ଆଉ ଦୁନିଆର ଗୋଟେ ବଡ଼ ସତ୍ ଇଟା କି ସବୁବେଲେ ସମାନ ଟାଇମ୍ ନାଇଁ ଥାଏ, ସବୁବେଲେ ଭଲ୍ ଟାଇମ୍ ନାଇଁ ଥାଏ କି ସବୁବେଲେ ଖରାପ ଟାଇମ୍ ନାଇଁ ଥାଏ। ତ ଯେତେବେଲେ ଯେନ୍ଟା ବି କରବାର୍କେ ପଡ଼ୁଛେ, ହସି ହସି କରବାର୍ କଥା ଆଉ ଲାଇଫ୍ର ସବୁ ପରିସ୍ଥିତିକେ ଏନ୍ଜୟ କରବାର୍ କଥା। ଆଉ ମୋର୍ ଭାଇକେ ଭଲ୍ ଯେ ଆମର୍ ଖେତର୍ ଭରା ମାନେ ଟିକେ ଟିକେ ସାନ୍ ସାନ୍ ଥିଲା। ତଥାପି ଭାଇ, ଯେତେବେଲେ ମୁଇଁ ସୁଲିରେ ଭରା ଲଦୁଥିଲି ଆଉ ବୋହିକରି ଯାଉଥିଲି, ମୁଇଁ ଖାଲି ଭାବୁଥିଲି ଯେ କେତେବେଲେ ସେ ଜାଗାକେ ପହଞ୍ଚିକରି ଭରାକେ ଉତରାମି ବୋଲିକରି। ଆଉ ଯେତେବେଲେ ଭରା ଉତରେଇ ସାରୁଥିଲି, ମୋତେ ଲାଗୁଥିଲା ଯେ ମୋର୍ ଖନ୍ଦ ଉପରୁ ଦୁଇଟା ବଡ଼ ବଡ଼ ପାହାଡ଼ ଉତରିଲା ଭଳିଆ।
ଆଉ ସେ ହେଇଗଲା ଦେଖ, ମୋର୍ ମା ବିଚାରୀ ଏକଲା ପେଟା ଉଛଉଛେ ଭାଇ, ଆଉ ମୁଇଁ ଯେ ଭରା ଭିରିକିରି ଭରା ବୋହୁଛେ। କାଁ କରବ, ଭୁତିଆର ନାଇଁ ମିଲବାର୍। ତୁମେ ପଇସା ସିନା ଦେବ, ବାକି ଭୁତିଆର ନାଇଁ ମିଲଲେ କାଁ କରବ? ତ ମୁଇଁ ଭରା ଭିରିକିରି ବୋହୁଛେ ଆଉ ସେନେ ଅଛେ ମୋର୍ ମା। ଆଉ ଆଜି ଇଣ୍ଟ୍ରୋଡ୍ୟୁସ୍ ନାଇଁ କରେନ, ଖେତେ ଖଲାରେ କାମ କଲା ବେଲକେ କାଣା ଇଣ୍ଟ୍ରୋଡ୍ୟୁସ୍ କରମି ଭାଇ, ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଆଉ ଅଲଗା କେବେ ଗୋଟେ ଭଲ୍ସେ ଆମର୍ ଟୋଟାଲ୍ ଫ୍ୟାମିଲି ସାଙ୍ଗେ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରିଦେମି। ଏକଲା ପେଟା ଉଛଉଛେ, ବହୁତ ଖରାପ ଲାଗ୍ସି ଭାଇ, ବୁଝିଲ କି? ମୋର୍ ମା ତ କାମ କଲେ ଏକା ମତେ ଖରାପ ଲାଗ୍ସି ଭାଇ, କାଁ କରବ, ଇହାଦେ ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ନାଇଁନ, ତ ସେଥିର୍ଲାଗି କାମ କରୁଛୁ, କାମ କରବାକେ ପଡ଼ୁଛେ। ନାହେଲେ କାମ କରାବାର୍ ଲାଗି ମୁଇଁ ବିଲକୁଲ ମନା କରସି। ମୋର୍ ମା ଭିଡ଼ିଓ ବନାବାର୍ ଲାଗି ପୁରା ବହୁତ ରିସ୍ମି ହେସି ହେଲା, ହେଥିର୍ଲାଗି ପାଖ୍କେ ବି ନାଇଁ ଯିବାର୍, ଭିଡ଼ିଓ ବନାବାର୍ ଲାଗି ମନା ବି କରସି। ଆଉ ସେଥିର୍ଲାଗି ମାନେ କ୍ୟାମେରା ନେଇକରି ପାଖ୍କେ ନେଇ ଯିବାର୍। ତ ଫାଇନାଲି ଆଜିର ଲାଗି କାମ ସରିଗଲା ଭାଇ। ଆଉ ଦେଖ, ସକାଳୁ ଆସିଥିଲୁ ଯେ 4 ବାଜିଗଲାନ। ଆଉ ଏକଲା ଏତ୍କି ଧାନଟା ଯେନ୍ ଖରି କଥା ହେଇଛେ, କେତେଟା ଭରା ଭାଇ କିଏ ନା ଭାଇ, ବହୁତ ଟେବଲ। ତ ଏକଲା ଏତ୍କିଟେ ଧାନ ବୁହିଛେ। ମାନେ ଆଜି ତକ୍ ମୁଇଁ ନିଜେ ନିଜକେ ଖାଲି ଚାଷୀ ପିଲା ବୋଲି ଫିଲ୍ କରୁଥିଲି, ଚାଷୀ ପିଲା ବୋଲି ଭାବୁଥିଲି। ବାକି ଆଜିକା ଯେତେ କାମ କରିଛେ ଯେ, ଯେତେ ମେହନତ କରିଛେ ଯେ, ପ୍ରକୃତରେ ଗୋଟେ ଚାଷୀ ପିଲା କହିବାର ଯୋଗ୍ୟ ଏ, ମାନେ ଗୋଟେ ପ୍ରକୃତରେ ଗୋଟେ ଚାଷୀ ପିଲାର ଯୋଗ୍ୟତା ଅଛେ ତାର ମୋର୍ ପାଖେ। ଆଉ ବହୁତ ମେହନତ କଲି ରେ ଭାଇ, ମାନେ ସୁଲିରେ ବୁହି ବୁହି ନାଇଁ ଖଞ୍ଚେଇ ଯାଉଛି। କଥାରେ ନାଇଁ ଅଛି କେଁ, ଚାଷ କାମ ଯାହାର କେଡ଼େ ସୁଖ ତାହାର ବୋଲିକରି। ଯିଏ ବି କହିଛେ ଭାଇ, ପୁରା ଭୁଲ କହିଛେ ହେଲା। ଚାଷ କାମର ଏତ୍କି ମେହନତ, ଚାଷୀର ଏତ୍କି ଦୁଃଖ କିଏ ନାଇଁ କରନ୍। ସବୁନୁ ବେଶୀ ପରିଶ୍ରମ ଚାଷୀକେ କରବାକେ ପଡ଼୍ସି। ପୁରା 6 ମାସ ଦେଖ ଖଟବା ଖଟବା ଖଟବା, ପୋକ୍ ସାର୍ ଉଷୋ କେତେ ଜିନିଷ୍ ତାର୍ ମାନେ ସବୁନୁ ବଞ୍ଚେଇ ବଞ୍ଚେଇ ଆନବା। ଲାଷ୍ଟରେ ବର୍ଷା ଲାଗି ଦେଖ ଧାନ ଭିଜି ଯାଏସି, ପେଟା ଗଜା ହେଇଯାଏସି, ଆଉ ସେନେ ତାର୍ ମାନେ ତାର୍ ସବୁ ପରିଶ୍ରମ ବେକାର ହେଇଯାଏସି। ତ ଚାଷ କାମ ବି ସହଜ ନାଇଁ ସେ, ଚାଷ କାମ ବହୁତ ମେହନତ କରବାକେ ପଡ଼୍ସି। ଟିକେ ତାର୍ ମାନେ ଗୋଟେ ଦିନ ଖାଲି ଏତ୍କି କାମ କରୁଛେ ଯେ ମତେ ଏନ୍ତା ଲାଗୁଛେ ଯେ ସବୁବେଲେ ଖଟୁଛେ। ଭାଗ୍ୟ ଭଲ୍ ଯେ ଆଜିକାଲି ମେସିନ୍ ବାହାରିଲାନ, ସେଥିର୍ଲାଗି ତାର୍ ମାନେ ଲୋକ ଖଟବାକେ ନାଇଁ ପଡ଼ବାର୍, ବହୁତ କମ୍ ଲୋକ ଖଟବାକେ ପଡ଼ୁଛେ। ଯଦି ସବୁବେଲେ ମାନେ ଦିନ ଥିଲା ବୋଲ ତ ଦିନ ଥିଲା, ତାର୍ ମାନେ 15-20 ବରଷ ଆଗର କଥା, ଲୋକ୍ ଟୋଟାଲ୍ ତାର୍ ମାନେ ସବୁ ହାତେ କରୁଥିଲେ, ହଲ୍ରେ କରୁଥିଲେ, ସବୁ କାମ ତାର୍ ମାନେ ନିଜେ ନିଜେ କରୁଥିଲେ ହେଲା। ବୋଲେ କେନ୍ତା କେତେ ମେହନତ କରିକିରି ଆମକୁ ମାନଙ୍କୁ ବଡ଼ କରିଛନ୍ ଆମର୍ ଦାଦା ମାନେ ଆର୍ ଆମର୍ ବାପା ମାନେ ଯେ ଭାବି ଦେଖ। ତ ଗାଇସ୍, ଫାଇନାଲି ଗାଧି ଖାଇକି ରେଡ଼ି ହେଇଗଲିନ। ଆଉ ସକାଲେ ତ କାମ କଲିନି 4 ବଜେ ତକ୍, ଆର୍ ଇହାଦେ ଆମେ ଯାଉଛୁଁ ବୁଲି। ଆଉ ସବୁବେଳେ ତ କାମ କଲେ ନାଇଁ ହୁଏ, କାମ କରବାର୍ ସାଙ୍ଗେ ସାଙ୍ଗେ ଟିକେ ଟିକେ ଏନ୍ଜୟ କରବାର୍ କଥା, ବୁଲାବୁଲି ବି କରବାର୍ କଥା। ତ ଆମେ ରିକୁ ବ୍ରୋ ସାଙ୍ଗେ ଯାଉଛୁ ମୁଢ଼ି ଖାଇ ବିନକାକେ। ମୁଢ଼ି ଖାଇମୁ ବୋଲି ତ ଭାବିଛୁଁ, ବାକି କାଣା ଖାଇମୁ କିଏ ଜାନେ। ତ ବିନକାକେ ଯାଉଛୁ, ବିନକାନୁ ଟିକେ ବୁଲି ବୁଲା ଆସ୍ମୁ, ନାହେଲେ ଭଲ୍ ନାଇଁ ଲାଗେ ଭାଇ। ଖାଲି କାମ କରୁଥିଲେ ଭାଇ ବୋରିଂ ଲାଗ୍ସି। କାମ କରବାର୍ ସାଙ୍ଗେ ବୁଲାବୁଲି କଲେ ନାଇଁ ପୁରା ସମାନ ହେଇଯାଏସି, ମାଇନସ୍ ପ୍ଲସ୍ କ୍ୟାନସଲ୍ ହେଇଯାଏସି, ମଜା ଲାଗ୍ସି। ତ ଚାଲୁ ଆମେ ବିନକା।
नजरें मिलते ही नजरों से नजरों को चुराए, कैसी ये हया तेरी जो तू पलकों को झुकाए। रब जो पोशीदा है उसको निहारे तू, और जो गर्विदा है उसको टाले तू। तेरी
ତ ଗାଇସ୍, ଫାଇନାଲି ଖାନା ପିନା ତ ସରିଲା। ତ ଏବେ ଚାଲ ଆମର ବିନକାର ତତଲା ଚାହା ଟିକେ ପିଇମା। ଆଉ ଏଇଟା ହେଉଛି ଆମର ବିନକାର ସବୁନୁ ଫେମସ୍ ଚାହା ଦୋକାନ, ଯେନ୍ଟାକି ତତଲା ଚାହା ଦୋକାନ ନାଁ ବି ତାର ଅଛି। ଆଉ ଏଇନା ଭାଇ ଅଲ୍ ଟାଇପ୍ର ଚାହା ମିଲ୍ସି ହେଲା, ସବୁ ପ୍ରକାର ଚାହା କଫି ତମକୁ ପୁରା ବହୁତ ଟେଷ୍ଟି ଟେଷ୍ଟି ମିଳିଯିବା। ଆଉ ଇହାଦେ ଗ୍ରୀନ୍ ଟି ବନାବେ ଦେଖ ଆମର ଦା, ଏତେ ବଢ଼ିଆ ସେ ଗ୍ରୀନ୍ ଟି ବନାସନ୍ ନାଇଁ, ତୁମର ଥଣ୍ଡା ଖାଁସି ସବୁ ଛାଡ଼ିଯିବା ପାରେ। ସେଟା ହଉଛନ୍ ଆମର ଚା ଦୋକାନର ଓନର୍। ଆଉ ମଧୁ ଭାଇ ବି ଆଇଛନ୍।
ବହୁତ ବଢ଼ିଆ ଲାଗୁଛେ ଚା।
ହଁ। ମନ ଦାଦା, ଦୁଇଟା।
ଲେମନ୍ ଟି।
ହଁ, ଲେମନ୍ ଟି। ଇନେ ତାର ମାନେ ସବୁ ପ୍ରକାର ଚା ଆଉ କଫି ତମକୁ ପୁରା ମିଳିଯିବା, ଆଉ ବହୁତ ବଢ଼ିଆ ବି ବନାସନ୍।
ଆମର ତିନିଟା ଦିଅ।
ଫାଇନାଲି ଆମର ଲେମନ୍ ଟି ରେଡ଼ି ହେଇଗଲା। ତ ଏବେ ଚାଲ ଟେଷ୍ଟ କର୍ମା କେନ୍ତା ଲାଗୁଛି ଯେ, ହେଲା। ତାପରେ ଯେନ୍ ଯେତିକି ଜଣ ଆଜ୍ଞା ମାନେ ଅଛନ୍, ତାଙ୍କର ଫିଡ଼ବ୍ୟାକ୍ ବି ଟିକେ ନେମା, ଯେନ୍ ମାନେ କଷ୍ଟମର ମାନେ ଅଛନ୍, ପୁରୁଣା କଷ୍ଟମର ମାନେ।
ବେଶ ବେଶ।
ଭାଇ, ପୁରା ଥଣ୍ଡା ଖାସି ପାରେକି ଛାଡ଼ିଯିବା। ଯଦି ତମକୁ ଥଣ୍ଡା ଖାସି ହଉଛେ ବୋଲେ ମେଡ଼ିସିନ ନାଇଁ ଖାଇବାର, ମେଡ଼ିସିନ ଖାଇବାର ଅପେକ୍ଷା ଆମର ବିନକାର ତତଲା ଚାହା ଗୋଟେ ଥର ପିଇଦେବ, ତାରନୁ ବେଟର କାମ ଦେବା। ତ ଗାଇସ୍, ଫାଇନାଲି ତ ମୁଇଁ ଚାହା ବି ସାରିଲି ଆଉ ମତେ ବହୁତ ବଢ଼ିଆ ଲାଗଲା। ଆଉ ମୁଇଁ ଯଦି କହିଲେ ତମେ ବିଶ୍ୱାସ କରବ ନାଇଁ କରବ, ଇନେ ଯେତିକି ଜଣ କଷ୍ଟମର ମାନେ ଆସିଛନ୍, ଆମର ପୁରୁଣା କଷ୍ଟମର ମାନେ, ଚାଲ ଚାଲ ତାଙ୍କର ଫିଡ଼ବ୍ୟାକ୍ ଟିକେ ଦେମା, ସେ ଆଜ୍ଞାଙ୍କର ଫିଡ଼ବ୍ୟାକ୍ ଦେମା, ଆଉ ସେ ଆମର ପୁରୁଣା ଆମର କାକା ଆମର ଗୁଲୁଣ୍ଡାର ବି ତାଙ୍କର ବି ଫିଡ଼ବ୍ୟାକ୍ ଟିକେ ନେମା ଆଉ ସମସ୍ତଙ୍କୁ ନେମା।
ହଁ, ବେଶ। ଆମକୁ ଦିଅ ତ, ଆମେ କହେମୁ।
ତମକୁ ଆମର ବିନକାର ତତଲା।
ଉଲୁଣ୍ଡା ବ୍ଲକରୁ ଆସିଛେ ମୁଇଁ। ଏଇଠି ଚାହା ପୁରା ଯାକର ମାନବାକେ ପଡ଼ବା ହେଲା। ଯେନ୍ ଚାହା ବନଉଛନ୍ ମାର୍କେଟରେ ନାଇଁ ମିଲେ ଏଇଟା।
ହଁ, ମୁଇଁ ସତ କଥା କହିବା କଥା, ବିନକା ମାର୍କେଟ ବୋଲି ନାଇଁ, ଆମର ଏରିଆରେ ନାଇଁ ମିଲେ।
ବିନକା ମାର୍କେଟରେ ନାଇଁ ମିଲେ କି ସୋନପୁର, ହଁ, ସୋନପୁର ମାର୍କେଟ ଆମ ଡିଷ୍ଟ୍ରିକ୍ଟରେ ବି ନାଇଁ ମିଲେ ହେଲା।
ତମକୁ କେନ୍ତା ଲାଗଲା?
ମୁଇଁ ଗୁଲୁଣ୍ଡାର, କିନ୍ତୁ ମୁଁ ସବୁବେଳେ ଚାହା ପିଇ ଆସି ବହୁତ ବଢ଼ିଆ ଲାଗୁଛି।
ହଁ।
କିନ୍ତୁ ଲେମନ୍ ଟି ସବୁ ଭଲ ଟିକେ ବାହାରୁଛେ। ଆଉ ଏଇ ଚାହା ଏତ୍କି ଭଲ ବଢ଼ିଆ ଲାଗୁଛେ ଯେ ମାନେ ଯେତେବେଳେ ଦେଖ ଖାଲି ସବୁବେଳେ ଭିଡ଼, ସବୁବେଳେ ଚାହା ଲାଗି ଏତେ ଲୋକ ସବୁବେଳେ ନେ କିଛି ନହେଲେ 5 ମିନିଟ୍ ଯଦି ଆସିବ, 5 ମିନିଟ୍ ଚାହା ପିଇ ପଳାଇ 15 ମିନିଟ୍ ଲାଗିବ ଜାଗାରେ।
ହଁ,
ହଁ।
ଆର୍ ଚାହା ତ ବହୁତ ବଢ଼ିଆ ଲାଗୁଛେ।
ବହୁତ ଭିଡ଼ ହଉଛନ୍।
ଆଉ ଚାହାଟା ବି ପୁରା ବହୁତ ଟେଷ୍ଟି ଚାହା ଲାଗୁଛେ।
ହଁ।
ମାନେ ଚାହା ଦୂରେ ବି ପିଇଲେ ବି ମାନେ ଏନ୍ତା ଲାଗୁଛେ, ପିଉଥା ଲାଗୁଛେ।
ବାକି କଷ୍ଟମର ମାନେ ସମସ୍ତେ ବଢ଼ିଆ ଲାଗୁଛି ବୋଲୁଛନ୍।
ଟୋଟାଲ ଜିନିଷ ପଡୁଛି ଏଇଠି ଅଦା ମହୁଲ ତାର ମାନେ
ହଁ, ବହୁତ ମାନେ ଫିର୍ ବି 10-12ଟା ତାର ମାନେ ସାମାନକେ ମିଶେଇ କରି ତାମାନେ ଚା ବନଉଛନ୍, ହେଲା। ତ ମୁଇଁ ଆଉ ଥରେ ଆମର ତତଲା ଚାହା ଦୋକାନର ଲୋକେସନ୍ କହିଦଉଛେଁ। ଦେଖ, ଯଦି ବିନକା କେବେ ବି ଆସବ, ତୁମେ ବିନକାର ହ କି ବିନକା ପାଖ ବି ଯେନର ବି ଥ, ବିନକା ଯେବେ ବି, ହଁ, ବିନକାକେ ଯେବେ ବି ଆସବ ଭାଇ, ବିନକାରୁ କଲେଜକେ ଗଲାବେଳେ, କଲେଜ ଛକରୁ କଲେଜକେ ଗଲା ବେଳକେ ଆମର 150 ମିଟର ଭିତରେ ଆମର ତତଲା ଚାହା ଦୋକାନଟା ପଡ଼୍ସି।
ସୋନପୁର ଡିଷ୍ଟ୍ରିକ୍ଟରେ ନାଇଁ ନା ବୋଲ।
ତ ଗୋଟେ ଥର ଆସିକିରି ଆସବ ବୋଲେ ଭାଇ, ଗୋଟେ ଥର ଚା ପିଇକିରି ଯିବ, ହେଲା, ନହେଲେ ବହୁତ ବଡ଼ ଜିନିଷଟେ ମିସ୍ କରିଦେବ।
ବେଶ।
ତ ଗାଇସ୍, ଏତ୍କି ଥିଲା ଆଜିର ବ୍ଲଗ୍। ଆଉ କାଁ କରବା ଭାଇ, ଇଆଡ଼େ ସିଆଡ଼େ ବାହାର ସାଇଡ଼୍ କି ବୁଲି ଯାଇ ନାଇଁ ହେବାର୍, ଫାଇନାନ୍ସିଆଲ କଣ୍ଡିସନ୍ ଟିକେ ଭଲ ନ, ସେଥିର୍ଲାଗି ବାହାର ଭଲ୍ ଭଲ୍ ବ୍ଲଗ୍ ମାନେ ବନେଇ ନାଇଁ ପାରବାର୍। ବାକି ବହୁତ ଜଲ୍ଦି ଭଲ୍ ଭଲ୍ ଭିଡ଼ିଓ ମାନେ ବ୍ଲଗ୍, ଭଲ୍ ଭଲ୍ ଭ୍ଲଗ୍ ମାନେ ଆନମି। ତ ଟିକେ ୱେଟ୍ କର, ଟିକେ କୋଅପରେଟ୍ କରୁ ତ ସେତ୍କି ଦିନ ତକ୍। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗଲା, ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରିବି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ଆଜି ଲାଗି ଏତ୍କି, ବହୁତ ଜଲ୍ଦି ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ। ତବ ତକ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।